ଶବ ଆଗରେ ପୁଲିସ-ଜନତାଙ୍କ ଠେଲାପେଲା। କଟକ ମାହାଙ୍ଗା ବ୍ଲକ ଭଦ୍ରେଶ୍ୱର ଥାନା ସମ୍ମୁଖରେ ପୁଲିସ ଏବଂ ପୋଡାମରାଇ ଗାଁର ଲୋକଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଛି। ବିଶାଖାପାଟଣାକୁ ଦାଦନ ଖଟିବାକୁ ଯାଇଥିବା ଦୀପକ ସେଠୀଙ୍କ ମୃତ୍ୟୁ ପରେ ପରିବାର ଲୋକେ ଭଦ୍ରେଶ୍ୱର ଥାନାରେ ହତ୍ୟା ଅଭିଯୋଗ ଆଣିଥିଲେ। ତେବେ ସାଲେପୁର ଏବଂ ଭଦ୍ରେଶ୍ୱର ଥାନା ପୁଲିସ ଏହାକୁ ଗୁରୁତ୍ୱର ସହିତ ନେଇନଥିବା ଏବଂ ପରିବାର ଲୋକଙ୍କୁ ସହଯୋଗ କରୁନଥିବା ଅଭିଯୋଗ କରିଛନ୍ତି ଲୋକେ। ମୃତଦେହ ଘରେ ପହଞ୍ଚିବା ମାତ୍ରେ ଶତାଧିକ ଲୋକ ଭଦ୍ରେଶ୍ୱର ଥାନା ସମ୍ମୁଖରେ ଧାରଣା ଦେବାକୁ ଆସୁଥିଲେ। ଏହି ସମୟରେ ଉତ୍ତେଜନା ଦେଖାଦେଇଥିଲା। ମୃତଦେହ ଧରି ଧାରଣା ଦେବାକୁ ଆସୁଥିବା ବେଳେ ଥାନାଠାରୁ 100 ମିଟର ପୂର୍ବରୁ ପୁଲିସ ସେମାନଙ୍କୁ ଅଟକାଇଥିଲା। ଜନତା ଏବଂ ପୁଲିସ ମଧ୍ୟରେ ଧସ୍ତାଧସ୍ତି ସ୍ଥିତି ଉପୁଜିଥିଲା। କଟିକଟା ମାହାଙ୍ଗା ପୂର୍ତ୍ତ ରାସ୍ତା ଉପରେ ଶବ ରଖି ଧାରଣାରେ ବସିଥିଲେ ଗାଁ ଲୋକେ।
ମ୍ୟାଡ଼ାମ୍ ଯିଏ ଅଛନ୍ତି ଆଇଏଏସ୍ ମ୍ୟାଡ଼ାମ୍, ଆଙ୍କ କଥାର ଦମ୍ ନାହିଁ। ଆଙ୍କରି ମାନଙ୍କ ପାଇଁ ପୋଲିସ ଡିପାର୍ଟମେଣ୍ଟ ଆଜି ବଦନାମି। ତମେ ତ ଗରିବ ଲୋକ ନ୍ୟାୟ ଦେଇପାରୁନା, କ'ଣ ତମ କଥାର ଭରସା କ'ଣ? ଗୋଟା ଲୋକ ଆଖର ପିଲାକୁ ମାରିଦେଲେ। ଆମେ ଏଠି ରାସ୍ତାରେ ଆସି ଶବ ଧରି କ'ଣ ପାଇଁ ଏଠି ବସିଥାନ୍ତୁ? ସେ ପିଲା ଆରେଷ୍ଟ ହଉ, ଯିଏ ଦୋଷ ପ୍ରକୃତ ଦଣ୍ଡ ପାଉ।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
ଶବ ଆଗରେ ପୁଲିସ-ଜନତାଙ୍କ ଠେଲାପେଲା। କଟକ ମାହାଙ୍ଗା ବ୍ଲକ ଭଦ୍ରେଶ୍ୱର ଥାନା ସମ୍ମୁଖରେ ପୁଲିସ ଏବଂ ପୋଡାମରାଇ ଗାଁର ଲୋକଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଛି। ବିଶାଖାପାଟଣାକୁ ଦାଦନ ଖଟିବାକୁ ଯାଇଥିବା ଦୀପକ ସେଠୀଙ୍କ ମୃତ୍ୟୁ ପରେ ପରିବାର ଲୋକେ ଭଦ୍ରେଶ୍ୱର ଥାନାରେ ହତ୍ୟା ଅଭିଯୋଗ ଆଣିଥିଲେ। ତେବେ ସାଲେପୁର ଏବଂ ଭଦ୍ରେଶ୍ୱର ଥାନା ପୁଲିସ ଏହାକୁ ଗୁରୁତ୍ୱର ସହିତ ନେଇନଥିବା ଏବଂ ପରିବାର ଲୋକଙ୍କୁ ସହଯୋଗ କରୁନଥିବା ଅଭିଯୋଗ କରିଛନ୍ତି ଲୋକେ। ମୃତଦେହ ଘରେ ପହଞ୍ଚିବା ମାତ୍ରେ ଶତାଧିକ ଲୋକ ଭଦ୍ରେଶ୍ୱର ଥାନା ସମ୍ମୁଖରେ ଧାରଣା ଦେବାକୁ ଆସୁଥିଲେ। ଏହି ସମୟରେ ଉତ୍ତେଜନା ଦେଖାଦେଇଥିଲା। ମୃତଦେହ ଧରି ଧାରଣା ଦେବାକୁ ଆସୁଥିବା ବେଳେ ଥାନାଠାରୁ 100 ମିଟର ପୂର୍ବରୁ ପୁଲିସ ସେମାନଙ୍କୁ ଅଟକାଇଥିଲା। ଜନତା ଏବଂ ପୁଲିସ ମଧ୍ୟରେ ଧସ୍ତାଧସ୍ତି ସ୍ଥିତି ଉପୁଜିଥିଲା। କଟିକଟା ମାହାଙ୍ଗା ପୂର୍ତ୍ତ ରାସ୍ତା ଉପରେ ଶବ ରଖି ଧାରଣାରେ ବସିଥିଲେ ଗାଁ ଲୋକେ।
ମ୍ୟାଡ଼ାମ୍ ଯିଏ ଅଛନ୍ତି ଆଇଏଏସ୍ ମ୍ୟାଡ଼ାମ୍, ଆଙ୍କ କଥାର ଦମ୍ ନାହିଁ। ଆଙ୍କରି ମାନଙ୍କ ପାଇଁ ପୋଲିସ ଡିପାର୍ଟମେଣ୍ଟ ଆଜି ବଦନାମି। ତମେ ତ ଗରିବ ଲୋକ ନ୍ୟାୟ ଦେଇପାରୁନା, କ'ଣ ତମ କଥାର ଭରସା କ'ଣ? ଗୋଟା ଲୋକ ଆଖର ପିଲାକୁ ମାରିଦେଲେ। ଆମେ ଏଠି ରାସ୍ତାରେ ଆସି ଶବ ଧରି କ'ଣ ପାଇଁ ଏଠି ବସିଥାନ୍ତୁ? ସେ ପିଲା ଆରେଷ୍ଟ ହଉ, ଯିଏ ଦୋଷ ପ୍ରକୃତ ଦଣ୍ଡ ପାଉ।
ଶବ ଆଗରେ ପୁଲିସ-ଜନତାଙ୍କ ଠେଲାପେଲା। କଟକ ମାହାଙ୍ଗା ବ୍ଲକ ଭଦ୍ରେଶ୍ୱର ଥାନା ସମ୍ମୁଖରେ ପୁଲିସ ଏବଂ ପୋଡାମରାଇ ଗାଁର ଲୋକଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଛି। ବିଶାଖାପାଟଣାକୁ ଦାଦନ ଖଟିବାକୁ ଯାଇଥିବା ଦୀପକ ସେଠୀଙ୍କ ମୃତ୍ୟୁ ପରେ ପରିବାର ଲୋକେ ଭଦ୍ରେଶ୍ୱର ଥାନାରେ ହତ୍ୟା ଅଭିଯୋଗ ଆଣିଥିଲେ। ତେବେ ସାଲେପୁର ଏବଂ ଭଦ୍ରେଶ୍ୱର ଥାନା ପୁଲିସ ଏହାକୁ ଗୁରୁତ୍ୱର ସହିତ ନେଇନଥିବା ଏବଂ ପରିବାର ଲୋକଙ୍କୁ ସହଯୋଗ କରୁନଥିବା ଅଭିଯୋଗ କରିଛନ୍ତି ଲୋକେ। ମୃତଦେହ ଘରେ ପହଞ୍ଚିବା ମାତ୍ରେ ଶତାଧିକ ଲୋକ ଭଦ୍ରେଶ୍ୱର ଥାନା ସମ୍ମୁଖରେ ଧାରଣା ଦେବାକୁ ଆସୁଥିଲେ। ଏହି ସମୟରେ ଉତ୍ତେଜନା ଦେଖାଦେଇଥିଲା। ମୃତଦେହ ଧରି ଧାରଣା ଦେବାକୁ ଆସୁଥିବା ବେଳେ ଥାନାଠାରୁ 100 ମିଟର ପୂର୍ବରୁ ପୁଲିସ ସେମାନଙ୍କୁ ଅଟକାଇଥିଲା। ଜନତା ଏବଂ ପୁଲିସ ମଧ୍ୟରେ ଧସ୍ତାଧସ୍ତି ସ୍ଥିତି ଉପୁଜିଥିଲା। କଟିକଟା ମାହାଙ୍ଗା ପୂର୍ତ୍ତ ରାସ୍ତା ଉପରେ ଶବ ରଖି ଧାରଣାରେ ବସିଥିଲେ ଗାଁ ଲୋକେ।
ମ୍ୟାଡ଼ାମ୍ ଯିଏ ଅଛନ୍ତି ଆଇଏଏସ୍ ମ୍ୟାଡ଼ାମ୍, ଆଙ୍କ କଥାର ଦମ୍ ନାହିଁ। ଆଙ୍କରି ମାନଙ୍କ ପାଇଁ ପୋଲିସ ଡିପାର୍ଟମେଣ୍ଟ ଆଜି ବଦନାମି। ତମେ ତ ଗରିବ ଲୋକ ନ୍ୟାୟ ଦେଇପାରୁନା, କ'ଣ ତମ କଥାର ଭରସା କ'ଣ? ଗୋଟା ଲୋକ ଆଖର ପିଲାକୁ ମାରିଦେଲେ। ଆମେ ଏଠି ରାସ୍ତାରେ ଆସି ଶବ ଧରି କ'ଣ ପାଇଁ ଏଠି ବସିଥାନ୍ତୁ? ସେ ପିଲା ଆରେଷ୍ଟ ହଉ, ଯିଏ ଦୋଷ ପ୍ରକୃତ ଦଣ୍ଡ ପାଉ।